ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ସିଟି ଏଣ୍ଟ୍ରାନ୍ସର ସେକ୍ସନ୍ 1 ବିଷୟରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲି। ତ ମୁଁ ଆଜି ଆପଣଙ୍କୁ ସେକ୍ସନ୍ 2 ବିଷୟରେ, ଯାହାକି ଆପଣଙ୍କର ସିଲାବସ୍ ରହିଛି, ସେକ୍ସନ୍ 2ରୁ ଆପଣଙ୍କୁ ଆସିବ 60ଟି କ୍ୱେଶ୍ଚନ୍ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ନମ୍ବର। ଏବଂ ପ୍ରଥମେ ଆପଣଙ୍କୁ ଆସିବ ଓଡ଼ିଆ ଲାଙ୍ଗୁଏଜରେ, ଏଥିରେ 15ଟି କ୍ୱେଶ୍ଚନ୍ ରହିବ ଏବଂ ସେକେଣ୍ଡରେ ଆପଣଙ୍କର ମ୍ୟାଥମେଟିକ୍ସ ରହିବ, ଏଥିରେ ମଧ୍ୟ 15ଟି କ୍ୱେଶ୍ଚନ୍ ରହିବ। ତାପରେ ଆପଣଙ୍କର ସୋସିଆଲ ସାଇନ୍ସ ରହିଛି, ଏଥିରେ ମଧ୍ୟ ଆପଣଙ୍କର 15 ନମ୍ବର ରହିବ। ତାପରେ ଆପଣଙ୍କୁ ସାଇନ୍ସ ଅଛି, ଯାହାକି ଲାଇଫ୍ ସାଇନ୍ସ ଏବଂ ଫିଜିକାଲ ସାଇନ୍ସ, ସେଥିରୁ ଆପଣଙ୍କୁ 15 ମାର୍କ ରହିବ। ତ ସାଙ୍ଗମାନେ, ଟୋଟାଲି ଆପଣଙ୍କର 60ଟା କ୍ୱେଶ୍ଚନ୍ ରହିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ନମ୍ବର ଏବଂ ମଲ୍ଟିପୁଲ୍ ଚଏସ୍ ଟାଇପ୍ର ଆସିବ। ଯେପରି ସେକ୍ସନ୍ 1ରେ ଥିଲା, ସେହିପରି ସେକ୍ସନ୍ 2ରେ ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ ମିଳିବ। ଯଦି ଆପଣ ଇନଷ୍ଟଲ୍ କରିନାହାନ୍ତି DTLS ଆପ୍କୁ, ବର୍ତ୍ତମାନ ଆପଣ ଇନଷ୍ଟଲ୍ କରିନିଅନ୍ତୁ DTLS ଆପ୍କୁ। ଏହାକୁ ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ଆପଣ ଲିଙ୍କ୍ ଉପରେ କ୍ଲିକ୍ କରି ଏହାକୁ ଇନଷ୍ଟଲ୍ କରିପାରିବେ। ଏଥିରେ ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାନ୍ସ ଲିଙ୍କ୍ସ ମିଳିବ। ଆପ୍ ଓପନ୍ କଲା ପରେ ଆପଣଙ୍କୁ ଉପରେ 3 ଡଟ୍ ମିଳିଯିବ। ସେଇ 3 ଡଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ୱେବସାଇଟ୍ ଲିଙ୍କ୍ସ ମିଳିଯିବ। ଏଥିରେ ଆପଣଙ୍କୁ ପ୍ରଥମେ ମିଳିବ ୟୁଟ୍ୟୁବ୍ ଭିଡ଼ିଓ ଡାଉନଲୋଡ଼୍। ସାଙ୍ଗମାନେ, ଆପଣ ଏଇ ଆପ୍ସକୁ ୟୁଜ୍ କରି ୟୁଟ୍ୟୁବ୍ ଭିଡ଼ିଓ ଡାଉନଲୋଡ଼୍ କରିପାରିବେ। ୟୁଟ୍ୟୁବ୍ ଭିଡ଼ିଓର ଲିଙ୍କ୍ସକୁ ଆଣି ଏଠି ଆପଣ ପେଷ୍ଟ କରିବେ। ପେଷ୍ଟ କଲା ପରେ ଆପଣଙ୍କୁ ଡାଉନଲୋଡ଼୍ ଅପସନ୍ ମିଳିଯିବ, ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଏହା ସହିତ ମନେକର ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଉଛି, କୌଣସି ଭେହିକିଲ୍ସର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଗାଡ଼ି ନମ୍ବର ଏଠି ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଆପଣଙ୍କୁ ଗାଡ଼ି ନମ୍ବର ପରେ ତା'ର ଡିଟେଲ୍ସ ଆପଣ ପାଇଯିବେ। ଏହା ସହିତ ବିଭିନ୍ନ job update, Aadhaar card, PAN card, voter card, train ticket ଏବଂ ବହୁତ ସାରା ଇମ୍ପୋର୍ଟାଣ୍ଟ ସପିଂ ସାଇଟ୍ ଯେପରି ଆମାଜନ୍, ଫ୍ଲିପକାର୍ଟ, ସ୍ନାପଡିଲ୍, ଏହା ସହିତ ଫେସବୁକ୍, ଜିମେଲ୍, ପ୍ରାୟ ପାଖାପାଖି ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଏହି ଆପ୍ରେ ଆପଣଙ୍କୁ ମିଳିପାରିବ। ଆଶା କରିବି ସମସ୍ତେ ଏହି ଆପ୍ସକୁ ଇନଷ୍ଟଲ୍ କରିବେ, DTLS, ବର୍ତ୍ତମାନ ଯାହାକି ପୁରା ନାମ ଡିଟେଲ୍ସ ଆପ୍। ତ ତାହା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସେକ୍ସନ୍ 2ରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ଅଛି, ସେଥିରେ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ ଧ୍ୱନି ଓ ଶବ୍ଦ। ତାପରେ ଆପଣଙ୍କର ଆସିବ ପାର୍ଟସ୍ ଅଫ୍ ସ୍ପିଚ୍, ଯେପରି ଆପଣଙ୍କର ନାଉନ୍, ଆଡ଼ଜେକ୍ଟିଭ୍, ଭାର୍ବ। ତ ଆପଣଙ୍କର ବିଶେଷ୍ୟ, ବିଶେଷଣ ଏବଂ ଆପଣଙ୍କର ଯେଉଁ କ୍ରିୟା ରହିଛି, ଏଥିରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତାପରେ ଆସିବ ଡେରିଭେସନ୍ ଅଫ୍ ୱାର୍ଡ଼ସ୍, ତ ଶବ୍ଦର ଉତ୍ପତ୍ତି ଉପରୁ, ଯେପରି ଦେଶଜ, ଆରବୀ ଶବ୍ଦ, ଇଂରେଜ ଶବ୍ଦ, ସାଂସ୍କ୍ରିଟ ଶବ୍ଦ, ଏମିତି ବହୁତ ସାରା ତା ଉପରୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ତାପରେ formation of word, prefix and suffix, ତ ଆପଣ ଯେପରି ଅବ୍ୟୟ ଏବଂ ପ୍ରତ୍ୟୟକୁ ୟୁଜ୍ କରି କେମିତି ଶବ୍ଦ ତିଆରି କରିବେ, ତା ଉପରୁ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ରହିଛି ଆଇଡମ୍ସ, ତାପରେ ଯେପରି ଆପଣଙ୍କର ରୂଢ଼ି ଏବଂ ଲୋକବାଣୀ ଉପରୁ କ୍ୱେଶ୍ଚନ୍ ଆସିବ। ତାପରେ ସିନୋନିମ୍ ଏବଂ ଆଣ୍ଟୋନିମ୍ସ, ଯାହାକି ମାନେ ପ୍ରତି ଶବ୍ଦ ଏବଂ ଆପଣଙ୍କର ବିପରୀତ ଶବ୍ଦ ଉପରୁ ବହୁତ ସାରା କ୍ୱେଶ୍ଚନ୍ ଆସିବ, ଯାହାକି ଓଡ଼ିଆ ଲାଙ୍ଗୁଏଜରେ। ତାପରେ ଆପଣଙ୍କର ରହିଛି ମ୍ୟାଥମେଟିକ୍ସ, ତ ମ୍ୟାଥମେଟିକ୍ସରୁ ଆପଣଙ୍କର ଆସିବ HCF ଏବଂ LCM, ତ ଯାହାକି ଆପଣଙ୍କର ଲସାଗୁ, ଗସାଗୁ। ତାପରେ ଆପଣଙ୍କର ଅଛି ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ଯାହାକି ବର୍ଗ ଏବଂ ବର୍ଗମୂଳ, ତାହା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ଅଛି ପରସେଣ୍ଟେଜ୍ ଆଣ୍ଡ it's application, ତ ଆପଣ ନିଶ୍ଚୟ ଜାଣିପାରୁଥିବେ ଶତକଡ଼ା ଏବଂ ଏହାର ବିଭିନ୍ନ ପ୍ରକାର ଉପାଦାନ, ଯେପରି ଆପଣଙ୍କର ପ୍ରଫିଟ୍ ଲସ୍ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ କମନ୍ ଇଣ୍ଟରେଷ୍ଟ, ତ ଯାହାକି ଆପଣଙ୍କର ଜାଣିଥିବେ ସୁଧ ହିସାବ, ଲାଭ କ୍ଷତି ଏବଂ ଚକ୍ରବୃଦ୍ଧି ସୁଧ, ତା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ରହିଛି ରେସିଓ ଆଣ୍ଡ ପ୍ରପୋର୍ସନ୍, ତ ବୁଝିପାରୁଥିବେ ଆପଣ ଅନୁପାତ ଏବଂ ସମାନୁପାତ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ଅଛି algebraic simple equation and its solution, ତ ବୀଜଗାଣିତିକ ସମୀକରଣ ଏବଂ ଏହାର ସମାଧାନ, ତ ତା ଉପରେ କିଛି କ୍ୱେଶ୍ଚନ୍ ଆସିବାର ଆପଣଙ୍କର ମ୍ୟାଥମେଟିକ୍ସ ଉପରେ। ତାପରେ ଆପଣଙ୍କର ରହିଛି set its element, operation on set। ତାପରେ ଜାଣିପାରୁଥିବେ ଆପଣଙ୍କର ଯେଉଁ ସେଟ୍ ମ୍ୟାଥମେଟିକ୍ସ ଥିଲା, ପ୍ରାୟ 8 9 କ୍ଲାସ୍ରେ ସେଟ୍ ଥିଲା, ତ ସେ ତାହା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ଯେଉଁ ଆପଣଙ୍କର ଇଣ୍ଟରସେକ୍ସନ୍, ୟୁନିୟନ୍ ମନେ ଥିବ ନିଶ୍ଚିନ୍ତ, ତା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ରହିଛି geometry of triangles, quadrangles and circles। ବୁଝିପାରୁଥିବେ ଆପଣ ଜୋମେଟ୍ରି, ଯାହାକି ଆପଣଙ୍କର ଜ୍ୟାମିତିର ଯେଉଁ ଅଛି ଆପଣଙ୍କ ତ୍ରିଭୁଜ, ଚତୁର୍ଭୁଜ ଏବଂ ବୃତ୍ତ, ତା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଅଛି ବେସିକ୍ ଜିଓମେଟ୍ରିକାଲ କନସେପ୍ଟ, ତ ଆପଣ କନସେପ୍ଟ କେତେ କ୍ଲିୟର ଅଛନ୍ତି ଜିଓମେଟ୍ରି ଉପରେ, ତାହା ଉପରେ କିଛି ଆପଣଙ୍କର କ୍ୱେଶ୍ଚନ୍। ଆପଣଙ୍କୁ ଥରଲି କହିବି, ଏଇସବୁ ଯେଉଁ ସିଲାବସ୍ ଅଛି, ଏଥିପାଇଁ ଆପଣ ୟୁଜ୍ କରିପାରିବେ 8, 9, 10th କ୍ଲାସ୍ର ବୁକ୍ ଆପଣ ୟୁଜ୍ କରିପାରିବେ। ଓଡ଼ିଆ ପାଇଁ ଓଡ଼ିଆ ଲାଙ୍ଗୁଏଜ୍ ବୁକ୍, ଯେପରି ଆପଣଙ୍କର ଗ୍ରାମାର ବୁକ୍ ଥାଏ 9, 10 କ୍ଲାସ୍ର, ସେ ବହିକୁ ଆପଣ ବ୍ୟବହାର କରିପାରିବେ। ମ୍ୟାଥମେଟିକ୍ସ ପାଇଁ ଆପଣ 8 class, 9 class, 10 class books ମଧ୍ୟ ବ୍ୟବହାର କରିପାରିବେ। ତାପରେ ଆପଣଙ୍କର ଆସିଲା ସୋସିଆଲ ସାଇନ୍ସ। ତ ସୋସିଆଲ ସାଇନ୍ସରେ ଆପଣଙ୍କର ବହୁତ ସାରା ଭଲ ଭଲ କ୍ୱେଶ୍ଚନ୍ ଅଛି, ଯେପରି ଆପଣଙ୍କର ପ୍ରଥମ ବିଟ୍ ରହିଛି Stone Age, Vedic Age, Medieval Age। ବୁଝିପାରୁଥିବେ ଆପଣ, ପ୍ରସ୍ତର ଯୁଗ, ବୈଦିକ ଯୁଗ ଏବଂ ମଧ୍ୟଯୁଗ, ଯାହାକି ହିଷ୍ଟ୍ରି ଉପରେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ରହିଛି stages of freedom movement in India। ତ ଷ୍ଟେଜ୍ ଯେଉଁ ଆପଣଙ୍କର ଫ୍ରିଡ଼ମ୍ ମୁଭମେଣ୍ଟ ଯେଉଁ, ଯାହାକି ସ୍ୱାଧୀନତା ସଂଗ୍ରାମର ଯେଉଁ ସବୁ ଷ୍ଟେଜ୍ ଥିଲା, ତ ଯେପରି ଆପଣଙ୍କର ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ତ ଅସହଯୋଗ ଆନ୍ଦୋଳନ, ତାହା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସେସ୍ ଅଛି। ତାପରେ ଆପଣଙ୍କର ରହିଛି ଇଣ୍ଡିଆନ୍ କନଷ୍ଟିଚ୍ୟୁଟ୍ ଫିଚର୍ସ। ତ ଜାଣିପାରୁଥିବେ ଯେଉଁ ଭାରତର ସମ୍ବିଧାନ, ତାର ସବୁ ଯେଉଁ ଉପାଦାନ, କର୍ତ୍ତବ୍ୟ, ଅଧିକାର, ସେସବୁ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ଅଛି। ତାପରେ ଅଛି ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଇନ୍ ଇଣ୍ଡିଆ, ଯାହାକି ଆପଣ ବୁଝିପାରୁଥିବେ ଭାରତର ସରକାର ସିଷ୍ଟମଟା, ତା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ, ଯେପରି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯାହାକି ଆଞ୍ଚଳିକ ଗଭର୍ଣ୍ଣମେଣ୍ଟ, ଆଞ୍ଚଳିକ ସରକାର। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯାହାକି ରାଜ୍ୟ ସରକାର। ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହାକି କେନ୍ଦ୍ର ସରକାର। ତାହା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବାର ଆପଣଙ୍କର ସମ୍ଭାବନା ଅଛି। ତାପରେ ଅଛି ଆର୍ଥ ଆଣ୍ଡ it's structure. ତ ନିଶ୍ଚିତ ଭାବରେ ପୃଥିବୀ ଏବଂ ପୃଥିବୀର ଗଠନ, ଆ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ, ଯାହାକି ଜୋଗ୍ରାଫି ଉପରେ ଯାଉଛି। ତାପରେ ଆପଣଙ୍କର ଅଛି ଲାଟିଚ୍ୟୁଡ଼୍, ଲଙ୍ଗିଟ୍ୟୁଡ଼୍, ଯାହାକି ଅକ୍ଷାଂଶ, ଦ୍ରାଘିମା, ତା ଉପରୁ ବହୁତ ସାରା କ୍ୱେଶ୍ଚନ୍ ଆସିବାର ଆପଣଙ୍କର ଚାନ୍ସ ଅଛି। ତାପରେ ଆପଣଙ୍କର ରହିଛି କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର, ଯାହାକି ବୁଝିପାରୁଥିବେ ପାଣିପାଗ ଏବଂ ଆପଣଙ୍କର ପରିବେଶ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ରହିଛି relationship between human and natural resources, ଯାହାକି ଆପଣ ବୁଝିପାରୁଥିବେ ମନୁଷ୍ୟ ସମ୍ବଳ ଏବଂ ପ୍ରାକୃତିକ ସମ୍ବଳ ମଧ୍ୟରେ କେଉଁ ସବୁ ସମ୍ପର୍କ ଅଛି, ତା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ observation of natural resources and environment preservation and protection। ବୁଝିପାରୁଥିବେ ଆପଣ କେମିତି ପରିବେଶର ସୁରକ୍ଷା କରିବେ, ପରିବେଶ ସୁରକ୍ଷା ଆଇନ ଏବଂ କେମିତି ତାକୁ ପ୍ରତିକାର କରିବେ, ତା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତ ଏଥିପାଇଁ ଆପଣ ବୁକ୍ସ ୟୁଜ୍ କରିପାରିବେ, ସେ 9th, 10th ଏବଂ 8 କ୍ଲାସ୍ର ବୁକ୍ସକୁ ଆପଣ ୟୁଜ୍ କରିପାରିବେ। ନିଶ୍ଚିତ ଭଲ ରେଜଲ୍ଟ ଆପଣଙ୍କର ସିଟିରେ ହେବ। ତାପରେ ରହିଛି ଆପଣଙ୍କର ସାଇନ୍ସ। ସାଇନ୍ସରେ ଆପଣଙ୍କ ପାଇଁ ରହିଛି different stage and characteristics of matter, ଯାହାକି ପଦାର୍ଥର କ୍ୟାରେକ୍ଟରିଷ୍ଟିକ୍ସ ଏବଂ ତାର ଡିଫରେଣ୍ଟ ଷ୍ଟେଜେସ୍ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ରହିଛି କେମିକାଲ ରିଆକ୍ସନ୍, ଯାହାକି ଆପଣ ବୁଝିପାରୁଥିବେ ରାସାୟନିକ। ତାପରେ ଆପଣଙ୍କର ରହିଛି ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍। ତ ବୁଝିପାରୁଥିବେ ଆପଣ ବଳ, ଶକ୍ତି, ଗତି। ତ ତାହା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ଏଥିପାଇଁ ମୁଁ କହି ରଖୁଛି, ଆପଣ 9, 10th କିମ୍ବା 8 କ୍ଲାସ୍ର ସାଇନ୍ସ ବହିକୁ ୟୁଜ୍ କରିପାରିବେ। ବହୁତ ସବୁ କନସେପ୍ଟ ଆପଣ ସେଇଠୁ ପାଇଯିବେ। ତାପରେ ଆପଣଙ୍କର ରହିଛି plant cells and animals, ଯାହାକି ବୁଝିପାରୁଥିବେ ପ୍ରାଣୀ କୋଷ, ଉଦ୍ଭିଦ କୋଷ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ନିଶ୍ଚିତ ଭାବରେ ଆପଣ ଏଥିପାଇଁ ମୁଁ କହୁଛି, 9 କିମ୍ବା 10 କିମ୍ବା 8 କ୍ଲାସ୍ର ସାଇନ୍ସ ବହିକି କଲେକ୍ସନ୍ କରନ୍ତୁ, ଫିଜିକାଲ୍ ଆଣ୍ଡ ଲାଇଫ୍ ସାଇନ୍ସ। ତ ନିଶ୍ଚିତ ଭାବରେ ପ୍ରିପାରେସନ୍ କରନ୍ତୁ, ବହୁତ ଭଲ ରେଜଲ୍ଟ ହେବ। ତାପରେ ରହିଛି structure and adaptation in plants, ଯାହାକି ଆପଣ ବୁଝିପାରୁଥିବେ ମାନେ ବୃକ୍ଷର ବା ଉଦ୍ଭିଦର ଗଠନ ଏବଂ ଏହାର ଉପଯୋଗିତା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣ ରହିଛି ମାଇକ୍ରୋ ଅର୍ଗାନିଜିମ୍, ଯାହାକି ସୂକ୍ଷ୍ମ ଅଙ୍ଗିକା, ଯାହାକି ସୂକ୍ଷ୍ମ ଅଙ୍ଗିକା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ଯେପରି ଆପଣ ଜାଣିଥିବେ ଏକକୋଷୀ ପ୍ରାଣୀ, ବହୁକୋଷୀ ପ୍ରାଣୀ, ଏସବୁ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ବିଶେଷ କରି ମୁଁ ପୁରା ଥରୋଲି ଆପଣଙ୍କୁ ବୁଝେଇଦେଲି ସେକ୍ସନ୍ 2ରେ ସିଲାବସ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଗୋଟିଏ ଗୋଟିଏ ଲାଇକ୍ କରିବେ, ଭିଡ଼ିଓକୁ ଯେଉଁମାନଙ୍କର ଆବଶ୍ୟକ ସେମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।